ମାନଙ୍କର ଭିଡ଼ ଜମିବାର ଲାଗିଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଉପସ୍ଥିତ ଅଛି ଏବଂ ବା ବିସର୍ଜନ ପାଇଁ ବଦଳି ଏବଂ ପ୍ରସେସନ ଚାଲିଛି ଏବଂ ଅଡିଓ କଟି ଯାଉଛି। ମୁଁ ଜଷ୍ଟ କ୍ୟାମେରା ପାଖରେ ଅଛି। ଏବେ ଠିକ ଥିବ ମତେ ଲାଗୁଛି। ଏବେ ଅଡିଓ ଠିକ ଅଛି? ହ୍ୟାଲୋ, ହଁ, ଏବେ ମୁଁ ପଛ କଡ଼େ ରହିଯାଉଛି, ଖାଲି କହୁଛି। ହଁ, ପୁରା ପାଖରେ। ଠିକ ଅଛି, ଠିକ ଅଛି। ମୁଁ କ୍ୟାମେରାମ୍ୟାନ ପଛରେ ଠିଆ ହେଇଛି। ଏବେ କୁହନ୍ତୁ। ଲାଇନରେ ଅଛି, ଲାଇନ ଆମର ନାହିଁ। ଚନ୍ଦନ ବୋଧେ ଥିବ ଏବେ ଆଉ। ମୋର ବା ଅଡିଓ କଟିଗଲା। କହିଦେବି।
ସାର୍ ଗୋଟେ ପଛକୁ କହିଲେ।
ଏଁ?
ସାର୍ ଗୋଟେ ପଛକୁ କହିଲେ ଟିକେ ପଛକୁ।
ନିଶ୍ଚିତ ଭାବରେ ଏଇ ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ, ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ, କିଏ ରାବଣର ବେଶ ନେଇଛି ତ କିଏ, ଲୋକଙ୍କର ଭିଡ଼ ହିଁ ଆପଣ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ଲୋକ ଉତ୍ସାହିତ ଅଛନ୍ତି। ଭସାଣ ଯେତେବେଳେ 2 ବର୍ଷ କୋଭିଡ ଦ୍ୱାରା ପ୍ରଭାବିତ ହେଇଥିଲେ ଏବଂ କୋଭିଡ ପରେ ଇଏ ପ୍ରଥମ ଭସାଣ ଉତ୍ସବ ହେଉଛି। ମା ଦୁର୍ଗାଙ୍କର ପୂଜା ବି ବାଧାପ୍ରାପ୍ତ ହୋଇଥିଲା ବର୍ଷା ଯୋଗୁଁ। ଯେତେବେଳେ ଆଜି ସନ୍ଧ୍ୟା ସମୟରେ ସାମାନ୍ୟ ବର୍ଷା ହେଇଥିଲା, ହୁଏତ ଆଶଙ୍କା କରାଯାଉଥିଲା ଯେ ଭସାଣ ଉତ୍ସବକୁ ଇଏ ବାଧାପ୍ରାପ୍ତ କରିପାରେ, କିନ୍ତୁ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଅଛି ଏବଂ ଅନେକ ଭିଡ଼ ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଶହୀଦନଗର ଦୁର୍ଗା ପୂଜା କମିଟି ଦେଇକି ଯେତେବେଳେ 26ଟି ମେଢ଼ ଅତିକ୍ରମ କରିବେ, 26ଟି ମାଙ୍କର ଦେବୀଙ୍କର ଯୋଉ ଯିବ ବିସର୍ଜନ ପାଇଁ ଯିବ ଏବଂ କୁଆଖାଇ ଏବଂ ଦୟା ନଦୀରେ ସେମାନେ ବିସର୍ଜନ କରିବେ। ଇଏ ରାଜମହଲ ପର୍ଯ୍ୟନ୍ତ ଏ ପଟୁଆର ଚାଲିଛି ଏବଂ ଯେଉଁଭଳି ଆମେ ଭାବେ ଦେଖୁଛନ୍ତି, ଗୋଟିକ ପରେ ଗୋଟେ ପୂଜା କମିଟି ସାମିଲ ହେଉଛନ୍ତି। ବର୍ତ୍ତମାନ 7ଟି ପୂଜା କମିଟି ଅତିକ୍ରମ କରିସାରିଛନ୍ତି ଏବଂ ରାଜମହଲ ମୁହାଁ ହେଇଛନ୍ତି ଏବଂ ସେମାନେ ସେଠୁ ସେମାନଙ୍କର ସୁବିଧା ଅନୁଯାୟୀ ବିଭିନ୍ନ ଜାଗାକୁ ବିସର୍ଜନ ପାଇଁ ମାଙ୍କୁ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 7ଟି, ତା ଅର୍ଥ ଆହୁରି 19ଟି ପୂଜା କମିଟି ସେମାନଙ୍କର ଯୋଉ ଭସାଣ ପଟୁଆର ନେଇ ଆସିବେ। ଏବଂ ତେଣୁ ଏଇ ଭିଡ଼ ବର୍ତ୍ତମାନ ଜଣା ଯେଉଁଭଳି ଭାବରେ ଆମେ ଦେଖୁଛେ, ଯୋଉ କୋଉଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ଲୋକମାନେ, କାରଣ 2 ବର୍ଷ ଯେତେବେଳେ ପ୍ରଭାବିତ ହୋଇଥିଲା କୋଭିଡ ପରେ, ତେଣୁ ନିଶ୍ଚିତ ଭାବରେ ଅନେକ ଉତ୍ସାହ ଅଛି ଲୋକମାନଙ୍କ ମଧ୍ୟରେ ଏବଂ ଅନେକ ଲୋକମାନେ ବର୍ଷା ସତ୍ତ୍ୱେ ବି ଘରୁ ବାହାରିଛନ୍ତି ଏବଂ ବର୍ଷାକୁ ଖାତିର କରିନାହାନ୍ତି। କାରଣ ମାଙ୍କୁ ଯେତେବେଳେ ମେଲାଣି ଦିଆଯାଉଛି, ଗତକାଲି ରାବଣ ପୋଡ଼ି ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ବର୍ଷା ଯୋଗୁଁ, ତେଣୁ ଆଜିର ଉତ୍ସବକୁ କରିବାକୁ ଚାହୁଁନାହାନ୍ତି, ସେମାନେ ଏ ଉତ୍ସବରେ ସାମିଲ ହୋଇଛନ୍ତି। ଏବଂ ଏଇ ଯୋଉ ଜନସମୁଦ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଶହୀଦନଗର ଅତିକ୍ରମ କରୁଛି। ତେଣୁ ଇଏ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛି, ସେମାନେ ପାରମ୍ପରିକ ନୃତ୍ୟ, ବାଘ ନୃତ୍ୟ, ଘୋଡ଼ା ନାଚ ଏସବୁକୁ ନେଇକି ବର୍ତ୍ତମାନ ସେମାନେ ଚାଲିଛନ୍ତି ଏବଂ ପଟୁଆରରେ ଚାଲୁଛନ୍ତି, ଗୋଟିଏ ଗୋଟିଏ ପରେ ଶୃଙ୍ଖଳିତ ଭାବରେ ଚାଲିଛି। କାରଣ ଆମେ ଦେଖୁଛେ ଯେତେବେଳେ ଆମେ ଶହୀଦନଗର ଦୁର୍ଗା ପୂଜା କମିଟି କଡ଼ ଦେଇ ମେଢ଼ ସବୁ ଅତିକ୍ରମ କରୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱରୁ ଗୋଟିଏ ଗୋଟିଏ ମେଢ଼ ଆସୁଛନ୍ତି ଏବଂ ସେମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଯାଉଛନ୍ତି ଏବଂ 26ଟି ମେଢ଼ ବର୍ତ୍ତମାନ ଶହୀଦନଗର ଦେଇକି ଅତିକ୍ରମ କରିବାର ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ସମୟ ଲାଗିବ ଏବଂ ଏ ପଟୁଆର ଏମିତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଚକେସିଆଣୀ ପୂଜା କମିଟି ତାଙ୍କର ମେଢ଼ ବର୍ତ୍ତମାନ ଅତିକ୍ରମ କରିସାରିଛି, ଅଶୋକନଗରର ମେଢ଼ ଅତିକ୍ରମ କରିଛି, ବାଙ୍କୁଆଳ ପୂଜା କମିଟିର ମେଢ଼ ଅତିକ୍ରମ କରିସାରିଛି, ପୁରୁଣା ଷ୍ଟେସନ ବଜାରର ମେଢ଼ ଅତିକ୍ରମ କରିସାରିଛି ଏବଂ ବର୍ତ୍ତମାନ ଗଡ଼ ନହରକଣ୍ଟାର ଦୁର୍ଗା ପୂଜା କମିଟିର ମେଢ଼ ବର୍ତ୍ତମାନ ଆମକୁ ଅତିକ୍ରମ କରୁଛି। ଆମେ ଯୋଉ ଦୃଶ୍ୟ ଦେଖାଉଛୁ ସେ ହେଉଛି ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟିର ମେଢ଼ ଏବଂ ତାଙ୍କର ମେଢ଼ ବର୍ତ୍ତମାନ ଅତିକ୍ରମ କରିବ ଏବଂ ଏଇ ଶହୀଦନଗର ଦେଇ ସେମାନେ ବି ରାଜମହଲ ମୁହାଁ ହେଉଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ 26ଟି, ଯେତେବେଳେ ଗତ ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଥିଲେ 22ଟି ମେଢ଼ ଏଠି ଅତିକ୍ରମ କରୁଥିଲା, ଏଥର 4ଟି ଆଉ ନୂଆ ପୂଜା କମିଟି ସାମିଲ ହେଇଛନ୍ତି ଏବଂ ଏଇ ଯୋଉ ଭସାଣ ଉତ୍ସବରେ ଶହୀଦନଗର ସାମିଲ ହୋଇଛନ୍ତି। ତେଣୁ 26ଟି ମେଢ଼ ଗୋଟିଏ ପରେ ଗୋଟିଏ ଅତିକ୍ରମ କରିବେ। ତେଣୁ ଧୀରେ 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 ଗୋଟିଏ ପରେ ଆସୁଛନ୍ତି ଏବଂ ସେମାନେ ପଟୁଆରରେ ଆସୁଛନ୍ତି। ସେମାନଙ୍କର ବାଜା ରୋଷଣୀ, ଯେତେବେଳେ ଆମେ କହିବା ବ୍ୟାଣ୍ଡ ପାର୍ଟି, ଏସବୁ ଆସୁଛନ୍ତି, ଘୋଡ଼ା ନୃତ୍ୟ ହେଉଛି, ବାଘ ନୃତ୍ୟ ହେଉଛି। ତେଣୁ ସେମାନେ ପଟୁଆରରେ ଆସୁଛନ୍ତି ଏବଂ ପଟୁଆର ଏ ଯୋଉ ଦୃଶ୍ୟ, ଏ ମାଙ୍କୁ ମେଲାଣି ଦେବାର ଦୃଶ୍ୟ ଦେଖିବାକୁ, ଉପଭୋଗ କରିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ଦେଖିପାରୁଛେ ଲୋକଙ୍କର ଗହଳି କିଭଳି ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏ ମନୋରମ ଦୃଶ୍ୟ, କାରଣ 2 ବର୍ଷ ଯେତେବେଳେ ସମସ୍ତେ ମାଙ୍କୁ ଦେଖିପାରିନଥିଲେ, କାରଣ ମାଙ୍କର ଭସାଣ ଉତ୍ସବ ହୋଇନଥିଲା। ଆଜି ଯେତେବେଳେ ଭସାଣ ଉତ୍ସବ ହେଉଛନ୍ତି, ସମସ୍ତେ ସେ ଦୃଶ୍ୟକୁ କଏଦ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଆଖିରେ ବା ନିଜ ମୋବାଇଲ ସ୍କ୍ରିନରେ ତାକୁ କଏଦ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ବଡ଼ ମନୋରମ ଦୃଶ୍ୟ, ଯେତେବେଳେ ମାଙ୍କୁ ଯାଉଛନ୍ତି କିଏ ପତାକା ଦେଖେଇକି ଅତିକ୍ରମ କରୁଛି। ବର୍ତ୍ତମାନ ମାଙ୍କୁ ଯାଉଛନ୍ତି, ଆମେ ଯେତେବେଳେ ଗଡ଼ ନହରକଣ୍ଟାର ମାଙ୍କର ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଆମ ସମ୍ମୁଖରେ ଏବଂ ସେମାନେ ପତାକା ଦେଖେଇକି ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଇଏ ସେଇ ଦୃଶ୍ୟ। ଏବଂ ଅନ୍ୟ ପାର୍ଶ୍ୱରେ ଯଦି ଆମେ ଦେଖିବା, ଅନ୍ୟ ଗୋଟିଏ ପଟେ ଗୋଟିଏ ଅନ୍ୟ ପାର୍ଶ୍ୱରୁ ବି ମେଢ଼ ଅତିକ୍ରମ କରୁଛନ୍ତି, ସେମାନେ ବାଣୀବିହାର ଦେଇକି ଆସିବେ ଏବଂ ଶହୀଦନଗର ଦେଇକି ଅତିକ୍ରମ କରିବେ, ରାଜମହଲ ମୁହାଁ ହେବେ।